ସିଏ କଣ ଦେଖାଯାଉଛି? ନଦା ହେଇଛି ତା ଭିତରେ।
ଛେଚିବୁ କୋଉଥିରେ?
ଗିଲାସରେ।
ଗିଲାସରେ ଛେଚିବୁ? କଙ୍କଡ଼ା ଛେଚି ଗିଲାସରେ ସିଏ ହବ?
ଆଉ କଣ ଶିଳ ଆଇଁଷ କଲି।
ମୁଁ କଙ୍କଡ଼ା କାଲି ପୋଖରୀରୁ ଧରିକି ଆଣିଥିଲି ବହୁତ କଷ୍ଟରେ। ମୋ ବୋଉ ତାକୁ ପୋଡ଼ୁଛି। ହଁ, କଞ୍ଚା ଲଙ୍କା, ରସୁଣ, ପିଆଜ, ଯେମିତି କଙ୍କଡ଼ା ଭଲସେ ଛେଚା ହୁଏ ସେମିତି କରିବୁ।
କକାର ଅଛି ନା କଣ ଦିଟା ଦେଇଥା।
ହୁଁ, କଞ୍ଚା ଲଙ୍କା ନେଇକି ଆ।
ସାନ।
ହୁଁ, ହବ, କୋକାକୁ ଟିକେ ଦେବୁ। ଆଉ ହଉ, ମୁଁ ଯାଉଛି ହେଲା। ଏଇ ଯୋଉ କଙ୍କଡ଼ାରେ କଞ୍ଚା ଲଙ୍କା ପକେଇଥିଲି।
ଭଲ ଲାଗୁଛି, ଅଲଣା ହେଇଛି।
ନା ନା, ଠିକ ଅଛି। ପଖାଳ ଭାତ, ପଖାଳ ଭାତ ହେଇଥିଲେ ପୁରା କଙ୍କଡ଼ା ଛେଚା ସାଙ୍ଗକୁ ପୁରା ମସ୍ତ ହେଇଥାନ୍ତା। ଖାଲି ପଖାଳ ଭାତ ଦରକାର। ବାପା ମୁଁ ଖାଇବୁ, ବୋଉ ତ ଖାଇବ ନା। ହଉ, ଚାଲ ଖାଇଦେବା। ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଆଇଥିଲି, ତ ଜଣେ ଭାଇ ଜାଲ ପକାଉଛନ୍ତି ଆଗରେ। ତ ଚାଲ, ମୁଁ ଆପଣଙ୍କୁ ଦେଖାଉଛି କି ମାଛ ପଡ଼ୁଛନ୍ତି। ଏଇଠି ଜଷ୍ଟ ପାଖରେ ପକାଉଛି। ତ ଚାଲ, ମୁଁ ଦେଖାଉଛି। ଏ କୁକୁଡ଼ା କ'ଣ ଏତେ ଜୋରେ ବୋବଉଛି? ଅଛନ୍ତି, ଅଛନ୍ତି। ଏ ଯେଉଁ ଏତେ ଏତେ ବଡ଼ ଫାନ୍ଦି, ଗୋଟେ କରାଣ୍ଡି ପଇଛି। ଓ ଭାଇ, ଗୋଟେ ଜାଗାକୁ ଜାଲ ପକେଇବା ପାଇଁ ଯିବୁ, ମୁଁ କହିବି ମାଛ ପଡ଼ିବେ। ନା ନା, ଓ ସେଇ କଣରେ ପଶିକି ଯାଇ ପକେଇବୁ। କିଛି ନାହିଁ, ମୁଁ ଦିନେ ଗୋଟେ ଖେବାରେ ମାଛ ହେଇଗଲେ ସେଦିନ। ମାନେ କରାଣ୍ଡି ବଢ଼ିଆ ମାଛ ପଇଲେ, ପୁରା ମସ୍ତ ମାଛ ପଡ଼ିବ ସେଠି ପୁରା। ଖାଲି ଗୋଟେ ଖେପା ପକେଇ, ଖାଲି କିଛି ନାହିଁ, ଖାଲି ଟିକେ ନାକୁରୁ ପାଣି ହେବ, ଯାଇ ପଶିକି ସେଠି ଖେପା ପକେଇଦେବୁ ଛାଟିକିରି। ଦେଖିବୁ, ଯଦି ମାଛ ନ ପଶିବ ତାହେଲେ ମୋତେ କହିବୁ।
କିଏ ମୁଁ ପାଣି ପଶେ ଶୁକ୍ରବାର ପକେଇ ପକେଇ ପଳେଇଯିବ। ଯିବା ଚାଲ ସେପଟ ପାଖକୁ।
ସେପଟ ପାଖକୁ ଯିବି ନା, ମୋର ଟିକେ କାମ ଅଛି ବା। ମୁଁ ଆମ ସେ ବିଲ ପାଖରେ ଗୋଟେ ଭିଡ଼ିଓ କରିବି, ସେ ନେଇ ଆଇଛି।
ମୋ ପାଖରେ
ବିଲ ଭିତରେ ପଶି ନା ବୋଧେ ସେଠି ପଡ଼ିବ, କ'ଣ କରିବେ ଯାଇ ଦେଖୁନୁ।
ଏକାଟିଆ ଏଥର କିଏ?
ଆରେ, କୁକୁଡ଼ାକୁ ଖାଇବା ପାଇଁ ଦେଇନାହାନ୍ତି ନା କ'ଣ? ସେଠି ପକଉନୁ, ସେପଟରେ। ଓ ହେଇ, ସେ ଜାଗାରେ।
ସେଦିନ ସାପ ଗୋଟା ଦେଖିଲି।
ଆଉ ତୁ ଖାଲି କୋଉଠି, ଖାଲି ଏଇଠି ପକେଇବୁ?
ଏଇଠି ପକେଇ କହିଲେ ପୁରା ନ କହିଲେ।
ସେ ହଉ, ଚାଲ ଆମେ ଯିବା ସିଆଡ଼କୁ।
କୁଆଯିବ?
ଏଇ ଗଛ ପାଖରେ, ଆମ ବିଲ ପାଖରେ। କି ରୋଲ ସବୁ ବାହାରୁଛି ତମର, ହିସାବ ନାହିଁ। ଜମା ଆସିକିରି ଖାଇକି ଯାଅ ସବୁବେଳେ ଖାଲି।
ଖାଇନାହାନ୍ତି।
ରାତିରେ ଖାଇନାହାନ୍ତି କାହିଁକି?
ନା, କହି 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 ଦେଖୁନ ହଉଥିଲ କଣ, ଆମେ ଆମର ଖାଇ ଶୋଇଲୁ।
କ'ଣ ରାଗୁଛନ୍ତି ଏତେ, ମୁଁ କିଛି ବୁଝିପାରୁନି।
ଖାଇକିରି ଶୋଇସାରିଛି, କହୁଛନ୍ତି ପେଟ ବାହାରିଗଲା।
ବ୍ରସ୍ କିଣି, ବ୍ରସ୍ ଗୁଡ଼ା ବ୍ରସ୍ ଆଣି ଦିଏ।
ହଁ, ଜାଣୁଛି ବା। 120।
କ'ଣ କାଲି ରାତିରେ ବା ପଇସା ଦିଆଯାଇଥିଲା, ପୁଣି ସିଲୁଆର 120 ଟଙ୍କା କେମିତି ବାହାର?
ଆଁ? ଅଟା 55, 55, ଜିରା 20, ଫୁଟଣ 10, 55 10 85 ନା 30 ହେଲା, 55, 65।
ଥାଉ, ଆଉ ହିସାବ ମୋର ଦରକାର ନାହିଁ।
ଜିରା 20 ଟଙ୍କା ବା ଜିରା।
ହଁ, ସେ
50, 60।
ହଁ, ଥାଉ ଥାଉ, ତ ହିସାବ ଦରକାର ନାହିଁ, ମୋର ଦରକାର ନାହିଁ।
85, ହଁ, 85। ଆଗରୁ ଅଛି 35।
ଅଛି, ପଛେ ଦିଆହବ।
ସେ 20 ଟଙ୍କା। ଆଉ ବ୍ରସଟା ଆଣିମି, ଆଉ ଆଳୁ ଆଣିମି କିଲେ। ଆଳୁ ନାହିଁ, କାଲି କିଲେ ଆଳୁ ଆଣିଥିଲି କୋଉଠି?
କ'ଣ ସେ କରିବୁ? ଡେଲି ତାର ସରିଯାଉଛି।
ପଇସା ନାହିଁ, ମୁଁ ସେ ନେଇ କହୁନି, ଔଷଧ ସରିଯାଇଛି।
କୋଉ ଦିନୁ ସରିଲାଣି?
ଗୋଟାଏ ଅଛି, ମଙ୍ଗଳବାର ଖାଇନଥିଲି, ସେଟା ଆଜି ଖାଇଦେବି। ଆଉ ଗୋଟାଏ ଔଷଧ ଅଛି, ଯାଉ 2-4 ଦିନ, ପଇସା ପତ୍ର ହଉ ଆଣିବି। ମୁଁ ସେ ନେଇ କହିବି ନା ବୋଲି ଭାବୁଥିଲି, କହୁନି।
ଔଷଧ ସରିଗଲାଣି, କହୁଛି 2-4 ଦିନ ଯାଉ, ପଇସା ଆଇଲେ ପ୍ରେସର ଔଷଧ ଆସି ଖିଆ ହବ। ମୁଣ୍ଡ ଫୁଣ୍ଡ ତୋର କାମ କରୁନି ନୁହଁ ନ? ଖାଇକିରି ଔଷଧ ଖା, ଔଷଧ ଖା। ବିଲେଇ ଫିଲେଇ ଗଲେ କାହାକୁ କହିକିରି।
ଏତେ ପଇସା
100 ଟଙ୍କା ରଖିଛି, ପଇସା ଆଣିଲେ।
ନା ନା, କିଛି ଅସୁବିଧା ନାହିଁ। କ'ଣ 2 ଦିନ କ'ଣ ହେଇଛି?
ନା, 2 ଦିନ ହଁ, ତୋ ମୁଣ୍ଡ ଫୁଣ୍ଡ ଖରାପ। ଚୁପଚାପ ଚୁପଚାପ ତୁ ଔଷଧ ଆଣିକି ଖା।
ନା।
କ'ଣ ନା ନା ହଁ ହଁ?
ଘଷିବ ବା।
କ'ଣ ଘଷୁନାହାନ୍ତି ନା ତ? କଣ ଅଛି?
ଭଲଟା ବା, ଭଲ ଅଛି, 20 ଟଙ୍କା। ଯେ 10 ଟଙ୍କିଆ ଯେ ସେ ରଖ।
ଲାଇନ ନାହିଁ, ସକାଳୁ ରାତିରୁ ଯାଇଛି, ମୁଁ ରାତିରେ ଶୋଇନି କାଲି।
କିଏ ଶୋଇଛି? ମଶା ଖାଇକିରି ଯୋଉଠି ମାରିଦେଲା ବେଳକୁ ନଉ।
ମଶା ତ ଅବଶ୍ୟ ମୋତେ ଖାଇନି।
ଖାଇନଥିଲା କି ଘରେ ମଶା ନଥିଲା?
ମଶା ଖାଇଲେ ନା, କିନ୍ତୁ ମୋତେ ନିଦ ହେଲା ନା ଜମା। ଗରମ ହେଲା, ଫ୍ୟାନ୍ ଆବାଜଟା ଗୋଟେ ସାଉଁ ସାଉଁ ଆବାଜ ହେଲେ ଯାଇକିରି ନିଦ ହବ। ଫ୍ୟାନ୍ ଆବାଜ ନ ବାଜିଲେ ନିଦ ହବନି।
ଆଗରୁ ଜାଣିଥିଲେ ଲାଇନ୍ କଥା, ମଶା ଧୂପ ଗୋଟା କିଲୋ ଟଙ୍କା ଆଣିଥାନ୍ତି। କିଏ ଜାଣିଛି ଏମିତି?
ଏଇ ଇଏ କ'ଣ, ଇଏ କ'ଣ?
କ'ଣ?
ଉଠିକି ବ୍ରଶ କରୁନା, କ'ଣ ଶୋଇଛ? ହଁ, ଉଠ, ମୁଁ ଯାଏ।
ଗୋଟେ ମଜାଦାର କଥା କହୁଛି। ଆକ୍ଚୁଆଲି ଆମେ ଜଷ୍ଟ ରିଷି ମୁଁ ଯାଇଥିଲୁ ମାର୍କେଟ, ମାନେ ଏମିତି କାଲି ପହରଦିନ ଯାଇଥିଲୁ, ମାନେ କୁମାର ପୂର୍ଣ୍ଣିମା ବର୍ଷର ଗୋଟେ ପୂର୍ବ ଦିନ। ତ ଆମେ ଯାଇଥିଲୁ ଗୋଟେ ମାନେ ଗୋଟେ ଗାଁ ଦେଇକିରି ଗୋଟେ ଜାଗାକୁ ଯାଇଥିଲୁ। ତ ଆମେ ଆସିଲା ବେଳେ ମାନେ ଆପଣ ତ ଜାଣିଥିବେ କି ମାନେ ଝିଅ ପିଲାମାନେ କୁମାର ପୂର୍ଣ୍ଣିମା ଓଷା ପାଇଁ ସବୁ ମାନେ ବାଟରେ ସବୁ ଏମିତି ରସି ବାନ୍ଧିକି ସବୁ ପଇସା ଆଦାୟ କରନ୍ତି। ଛୋଟ ପିଲାମାନେ ପ୍ରାୟ, ଗୋଟେ ବଡ଼ ପିଲା ଗୋଟେ ଗୋଟେ ଜାଗାରେ ଆଦାୟ କରନ୍ତି, ଛୋଟ ପିଲା ପ୍ରାୟ ଜାଗାରେ ଆଦାୟ କରନ୍ତି। ତ ମାନେ ମୋ ପାଖରେ କ୍ୟାସ୍ ନାହିଁ, ତା ପାଖରେ ବି କ୍ୟାସ୍ ନାହିଁ। ମାନେ ଦେଖ, ମାନେ ବିଶ୍ୱାସ କର, ସେଟା ଆମେ କହିଲୁ ଆମ ପାଖରେ କି ମାଗିଲେ, ମାନେ ଆମେ କହିଲୁ, ଆକ୍ଚୁଆଲି ଆମେ କହିଲୁ ଆମ ପାଖରେ ପଇସା ନାହିଁ, ମାନେ କ୍ୟାସ୍ ନାହିଁ, ଯଦି ହେବ ଫୋନ୍ପେ ହିଁ ହେବ। ତୁମେ ବିଶ୍ୱାସ କରିବ ନା, ସେ ଯାଇକି ତାଙ୍କ ପାଖରେ ଫୋନ୍ପେ ନଥିଲା, ଯାଇକିରି କାହା ପାଖରୁ ଗୋଟେ ସ୍କାନର୍ ନେଇକି ଆଇଲେ, ଭାଇ ଏଇଥିରେ ପେ କର। ଜବରଦସ୍ତି ଆମ ପାଖରୁ 50 ଟଙ୍କା ରଖିଲେ। ପୁରା ଦେଶ ବହୁତ ଉନ୍ନତି କଲାଣି। ଆଉ ଭାଇନାରେ ତତେ ଖେଳି ଦେଉନାହାନ୍ତି, ତତେ ଖେଳି ଦେଉନାହାନ୍ତି, କ'ଣ ପିଣ୍ଡାରେ ବଇଛୁ? ମାନେ ସବୁ ପିଲା କ୍ୟାରମ୍ ଖେଳୁଛନ୍ତି, ବାଇନ ଏକାଟିଆ, ତାକୁ ଖେଳି ଦେଉନାହାନ୍ତି, ସେ ଏକାଟିଆ ବାହାରେ ବସି ଛୁଆଟା ମନ ଦୁଃଖ କରୁଛି। ଖେଳିବୁ ଖେଳିବୁ, ମଉସାଙ୍କୁ ଡାକି ନେଇ ସାଙ୍ଗରେ ଖେଳିବୁ। କ୍ୟାରମ୍ ଖେଳିବୁ ତ? ଠିକ୍ ଅଛି, ବାଏ ବାଏ ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ, ଟାଟା।